ବନାଉଛି, ଆପଣ ଦେଖିବେ ମଟନ୍ କେମିତି ବନାନ୍ତି। ଆପଣ ଦେଖିଥିବେ ମଟନ୍ ଭଲସେ ବାଛି ବୁଛି, କାରଣ ସେଥିରେ ଗୋଟେ ଥାନ୍ତି ରୁମ ଥାଏ, ଆଉ ସେଥିପାଇଁ ତ ଭଲସେ ବାଛି ବୁଛି, କାଠ ବି ଥାଏ, ସେ ବାଛି ବୁଛି ତାକୁ ରଖିଛି। ଆଉ ତାକୁ ଭଲସେ ଧୋଇ ନେଇଛି 2 3 ଥର। ଆଉ ଆପଣ ଦେଖିଥିବେ ପୁରା କ୍ଲିନ୍ ପୁରା ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏଥିରେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ହେଲା ହଳଦୀ ଦେଇଦେବା। ଆଉ ହେଲା ତେଲ ଦେଇଦେବା। ଏସବୁ ମୁଁ ଦେଇଦେଉଛି। ତାପରେ ଆମେ କ'ଣ କରିବା ନା ଆମେ ଭଲସେ ସବୁ ମିଶାଇ ନେବା। ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକିନା ଆମେ ଏକୁ ପୁରା 10-15 ମିନିଟ୍ ଛାଡ଼ି ନେବା। ତାପରେ ମଟନ୍ ବନେଇ ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ମସଲା ଠିକ୍ କରିନେବା। ଆପଣ ଦେଖିଥିବେ ଭଲସେ ମୁଁ ମିଶାଇ ନେଇଛି ତେଲ, ହଳଦୀ, ଲୁଣ। ଏବେ କ'ଣ କରିବି, ମିଶାଇ ନେଇଛି। ଏକୁ କ'ଣ କରିବି, ଆମେ କଭର୍ କରିନେଇକିନା ପୁରା 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ସେ ଚାଲନ୍ତୁ ମସଲା ରେଡ଼ି କରିନେବା। ଏବେ ମଟନ୍ ପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମସଲା ସବୁ କ'ଣ କ'ଣ ରେଡ଼ି କରିନେଇଛି। ହେଲା ପ୍ରଥମେ ହେଲା ମସଲା ବାଟି ପାଇଁ ବଡ଼ ସାଇଜ୍ କାଟି ନେଇଛି ପିଆଜକୁ। ଆଉ ଇଏ ହେଲା ଭାଜିବା ପାଇଁ ତେଲ ଫ୍ରାଏ କରିନେବା। ଆଉ ହେଲା ଏଠି ନେଇଛି ରସୁଣ, ଆଉ ହେଲା ଏଠି କିଛି ଅଦା ନେଇଛି। ଆଉ ଏପଟେ ମୁଁ ଲଙ୍କା ଆଉ ଜିରାକୁ ତାକୁ ପାଣିରେ ବତୁରେଇକି ରଖି ନେଇଛି, ଘଣ୍ଟାଟେ ହେଲାଣି, ଅଧଘଣ୍ଟା ହେଲାଣି। ଏବେ ଚାଲନ୍ତୁ ଆମେ ସବୁ ଗ୍ରାଇଣ୍ଡର କରିନେବା। ପ୍ରଥମେ ଏସବୁ ଗ୍ରାଇଣ୍ଡର କରିନେବା, ଏକୁ ଲାଷ୍ଟ ଗ୍ରାଇଣ୍ଡର କରିନେବା। ଏବେ ଆପଣ ଦେଖିବେ ତ ମୁଁ ଅଲଗା ଅଲଗା ସବୁ ବାଟି ନେଇଛି। ଏପଟେ ପିଆଜ, ଆଉ ଏପଟେ ଅଦା ରସୁଣ, ଆଉ ହେଲେ ଏପଟେ ହେଲା ଟିକେ ଜିରା ଆଉ ଲଙ୍କା, ଏସବୁ ବାଟି ନେଇକି ଅଲଗା ରଖିଛି। ଏବେ ଆଳୁ କାଟି ନେଇଛି, ଟିକେ ବଡ଼ ବଡ଼ ସାଇଜ୍ କାଟିବେ, କାରଣ ମଟନ୍ ପାଇଁ ଟିକେ ବଡ଼ ବଡ଼ ସାଇଜ୍ ଆଳୁ ଭଲ କାଟିବ, ଚୋପା ସହିତ କାଟିବେ। ଏବେ ଚାଲନ୍ତୁ ଆମେ ତେଲରେ ପ୍ରଥମେ ଫ୍ରାଏ କରିନେବା। ତେଲ ଏପଟେ ବି ଗରମ ହେଇଗଲାଣି। ଆଳୁକୁ ଆମେ ଏପଟ ସେପଟ କରିକିନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏବେ ଆପଣ ଦେଖିପାରୁଥିବେ ଆମର ଆଳୁ ବି ହେଇଗଲାଣି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ। ଆଉ ବେଶୀ ବି କରିବା ଦରକାର ନାହିଁ, କଳା ପଡ଼ିଯିବ। ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ମିଡ଼ିୟମ୍ ରଖିନେବା ଆଉ ଆଳୁଟାକୁ କାଢ଼ି ନେବା। ଏବେ ଚାଲନ୍ତୁ ମୁଁ 2ଟା ତେଜପତ୍ର ଆଉ ଡାଲଚିନି ନେଇଛି, ଆପଣ ଦେଖିପାରୁଥିବେ। ଏକୁ ଆମେ ତେଲରେ ପ୍ରଥମେ ଦେଇଦେବା। ଆଉ ହେଲେ ପିଆଜ ଯେଉଁ କାଟି ରଖିଥିଲି ପତଳା ପତଳା କରି, ତାକୁ ଦେଇଦେବା, ଫ୍ରାଏ କରିନେବା। ଏବେ ପିଆଜକୁ ଭଲସେ ଭାଜି ନେବା, ଯେମିତି ଆମ ପିଆଜ କଲର୍ ଟିକେ ଚେଞ୍ଜ ଆସିଲା ପରେ ଗୋଲ୍ଡେନ୍ କଲର୍ ଆପଣ ଦେଖିପାରିବେ। ଆଉ ତାପରେ ମସଲା ସବୁ ଦେଇଦେବା ଧୀରେ ଧୀରେ କରି ଗୋଟା କରି। ଏବେ ଆପଣ ଦେଖିପାରୁଥିବେ ଆମର ପିଆଜ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଅଦା ଆଉ ରସୁଣ ପେଷ୍ଟ ଦେଇଦେବା। ଏକୁ ଭଲସେ ଟିକେ କଷି ନେବା। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ଆମେ ଟିକେ ବାସ୍ନା ବି ଗଲାଣି, ଭଲ କଷି ନେଉଛି। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ପିଆଜକୁ ବାଟି ତାକୁ ଦେଇଦେବା। ଏବେ ଚାଲନ୍ତୁ ଆମେ ହଳଦୀ ଦେଇଦେବା ମସଲାରେ, ଆଉ ଲୁଣ ଦେବା। ଲୁଣ ତ ମୁଁ ମଟନରେ ଦେଇଥିଲି, ସେଟା ଦେଖିନ ନା ଲୁଣିଆ ଲାଗିବ। ହଳଦୀ ଲୁଣକୁ ଭଲସେ ମସଲା ମିଶାଇ ନେବା। ଏବେ ଗ୍ୟାସ୍ ମିଡ଼ିୟମ୍ ରଖିଲେ ଟିକେ ହାଇ କରିନେଉଛି। ଆଉ ଭଲସେ ଆମେ କଷି ନେବା, ଯେପର୍ଯ୍ୟନ୍ତ ଗନ୍ଧ ନ ଯାଇଛି ସେପର୍ଯ୍ୟନ୍ତ କଷି ଚାଲୁଥିବେ। ଏବେ ଚାଲନ୍ତୁ ଆମେ ଜିରା ଲଙ୍କା ଯେଉଁ ବାଟି ରଖିଥିଲୁ ତାକୁ ଦେଇଦେବା। ଏଥିରେ ଆଉ ଲାଗିଛି ମସଲା, ଆମେ କ'ଣ କରିବୁ ନା ଟିକେ ପାଣି ଦେଇଦେବା ଏଥିରେ। ଏବେ ସବୁ ଭଲସେ କଷି ନେବା। ଏକୁ ମଝି ଏମିତି ଚଲାଉଥିବେ, ନହେଲେ ଲାଗିଯିବ ମସଲା ଆମର। ଏବେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ଛୋଟ ସାଇଜ୍ ଦେଇଛି, ଖଟା ଲାଗିବ। ଟମାଟୋ ନଦେଲେ ଚଳିବ, ମୁଁ ଗୋଟେ ଦେଇଦେଉଛି।
କାରଣ ଆମର ଟମାଟୋ ଖାଇବା ଟିକେ ଅଭ୍ୟାସ ଅଛି, ସେଥିପାଇଁ। ଆପଣ ଦେଖିପାରୁଥିବେ, ଏବେ ମସଲା ପୁରା ହେଇଗଲାଣି, ଭଲ ବାସ୍ନା ବି ହେଲାଣି। ଏବେ ଚାଲନ୍ତୁ ଆମେ ଏବେ ମଟନ୍ ମସଲା ଦେଇଦେବା। ଏବେ ମଟନ୍ ଦେଇଦେଇଛି, ଭଲସେ ଆମେ ମିଶାଇ ନେବା ମସଲା ମଟନ୍କୁ। ମିଶେଇକିନା ଆମେ ଭଲସେ କଷି ନେବା। ମଟନ୍ ଆମର ଟିକେ ଅଧା ସିଝିଗଲା ପରେ ଆମେ କ'ଣ କରିବା, ଏଥିରେ ଆଳୁ ଯେଉଁ ଭାଜି ରଖିଛି ତାକୁ ଦେଇଦେବା। ଏକୁ ଆମେ କଭର୍ କରି ଘୋଡ଼େଇ ଘୋଡ଼େଇ ଆମେ କ'ଣ କରିବା, କଷିବା। ଆଉ ଦେଖିବେ ଯଦି ପାଣି ବି ଆସିବ। ଏବେ ଚାଲନ୍ତୁ ମଟନ୍ ଆମେ ଆଳୁ ଯେଉଁ ଫ୍ରାଏ ଅଛି ତାକୁ ଦେଇଦେବା। ଆଳୁ ଆଉ ମଟନ୍କୁ ଆମେ ଭଲସେ ମିଶାଇ ନେବା। ଏବେ ମୁଁ ଭଲସେ ମିଶାଇ ନେଇଛି। ଏବେ ଆମର ମଟନ୍ ଅଧା ସିଝି ହେଲାଣି। ଆମେ ଚାଲନ୍ତୁ ଆମେ କ'ଣ କରିବା ନା ଏକ ପ୍ରେସର୍ ମାରି ନେବା, ଭଲସେ ସିଝିବ, କାରଣ ମଟନ୍ ଯେତେ ଭଲ ସିଝିବା ଦରକାର, ଭଲ ଲାଗିବ ଟିକେ। ଆପଣ ଏମିତି କଷିବେ, ଟାଇମ୍ ଟିକେ ଲାଗିବ, କାରଣ ଆମ ଲୋକ ଟିକେ ଜଲ୍ଦି ଅଛି, ଟିକେ କାମ ଟିକେ ବାହାରିବାର ଅଛି, ସେଥିପାଇଁ ମୁଁ କ'ଣ କରିବି, ପ୍ରେସର୍ ମାରି ନେଉଛି। ଏବେ ଚାଲନ୍ତୁ ଗରମ ମସଲା ଦେଇଦେବା, କାରଣ ମୁଁ ଭଲସେ ଗୁଣ୍ଡ କରିନେଇଛି ଗରମ ମସଲା। ସବୁ କ'ଣ ଦେଇ ଦେଇକିନା ଆମେ ଭଲସେ ମିଶାଇ ନେବା। ଡାଲଚିନି ଭଲସେ ଗୁଣ୍ଡ କରିବେ, ଯଦି ଖଟଖା ଲାଗେ ତ ଭଲ ଲାଗିବନି। ମସଲା ଗରମ ମସଲା ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ଆପଣ ଚାହିଁଲେ ଏବେ କଷା ବି ଖାଇପାରିବେ। ଏବେ ପାଣି ଗରମ କରି ରଖିଥିଲି, ତାକୁ ଦେଇଦେବା। ମଟନ୍ ଝୋଳ ଟିକେ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଯେତିକି ଗ୍ରେଭି ରଖିପାରିବେ ସେଇଭଳି ସେ ହିସାବରେ ପାଣି ଦେବେ। ପାଣି ଦେଇକିନା ଭଲସେ ମିଶାଇ ନେବା। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇଦେଇଛି। 2ଟା ସିଟି ମାରିଲେ ଆମେ ଗ୍ୟାସ୍ଟା ବନ୍ଦ କରିନେବା। ଚାରିପଟେ ଯେଉଁ ମସଲା ଲାଗିଛି ତାକୁ ଆମେ କ'ଣ କରିବା, ପିଠା କରିଦେବା, ସାଇଡ଼୍ କରିନେବା। ଆଉ କିଛି ଦେବା ଦରକାର ନାହିଁ। ଏବେ କ'ଣ କରିବା, ଆମେ 2ଟା ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ଟାକୁ ଆମେ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବା ଦରକାର ନାହିଁ, ପୁରା ଲୋ ବି ରଖିବେନି, ମିଡ଼ିୟମ୍ ରଖିବେ। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା, ଆମେ ସିଟି ତ ଗଲାଣି। ଆପଣ ଦେଖିଥିବେ ମଟନ୍ ପୁରା ନାଲି, ପୁରା ତେଲରୁ ଉପରେ ଭାସି ଆସୁଛି। ଆଉ ଭଲସେ ବି ସିଝି ଯାଇଛି, ଆପଣ ଦେଖିଥିବେ। ଏବେ ଚାଲନ୍ତୁ ଆମେ ବାଡ଼ି ସର୍ଭ କରିନେବା। ଗୋଟେ ପ୍ଲେଟ୍ ନେଇଛି, ଗୋଟେ ଥାଳିଆ ନେଇ ସେଥିରେ ଦେଖିନେ ଦେବେ। ଯେତିକି ଆପଣ ଖାଇପାରିବେ ତାକୁ ଖାଇପାରିବେ, ନା ରାତିରେ ରଖିବେ ଖାଇପାରିବେ ରାତିରେ ବି। ଏବେ ଆମର ମଟନ୍ ତରକାରୀ ପୁରା ରେଡ଼ି। ଆପଣ ଦେଖିପାରୁଥିବେ କେମିତି କଲର୍ ବି ଆସେ ଭଲ। ଆପଣମାନେ ଭିଡ଼ିଓ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର।